ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ। ଦୁଃଖୀ ଜନଙ୍କର ଦୁଃଖ କର ନିବାରଣ। ବିଘ୍ନ ନିରଧନ ତୁମେ ଅମର ନୟନ। ଚାରି ଯୁଗକୁ ବିସ୍ତାରି ଭକତଙ୍କ ପ୍ରାଣ। ଏଥୁ ଅନ୍ତେ ଶୁଣ ଜନେ ସତ୍ୟର ଚରିତ। ଏଥୁ ଅନ୍ତେ ଶୁଣ ଜନେ ସତ୍ୟର ଚରିତ। ସତ୍ୟ ପାଳି ରାମଚନ୍ଦ୍ର ଗଲେ ବନବାସ। ସତ୍ୟ ଯୋଗୁ ଦିନ ରାତ୍ର ହୁଏ ଆଟ ଜାଟ। ସତ୍ୟ ପାଳି ରାମଚନ୍ଦ୍ର ଗଲେ ବନବାସ। କୁଶଦ୍ୱୀପେ ଏକ ଗ୍ରାମେ ବ୍ରାହ୍ମଣ ଶାସନ। ତଥି ମଧ୍ୟେ ଏକ ବିପ୍ର କରେ ଅବସାନ। ତାହାର ଗୃହରେ ଅଛି ଏକ ଗୋଶାଳା। ସେ ଗାଈର ନାମ ଅଟେ, ତା ନାମ ବରୁଣା। ଆଉ ଦିଅ ଗୋ ମାତା ଜନନୀ, ଦିଅ ଅନ୍ନ ଦାନ। ଦେଲେ ଅନ୍ନ ଦାନ ମୁଠେ ହେବ ପୁଣ୍ୟ ଜନନୀ, ଆଗୋ ଜନନୀ। ତଣ୍ଡୁଳ ମୁଠିଏ ଦିଅ ଆଣି ଗୋ।
ନମସ୍କାର, ନମସ୍କାର। ହଁ, ପଢିବେ ପଢିବେ। କୋଉ ଜାଗାରୁ ଆପଣ ଆସି ଆମ ଗାଁରେ ସୁମଧୁର କଣ୍ଠରେ ଗୀତ ଗାନ କରୁଛନ୍ତି?
ଆଜ୍ଞା ମଉସା।
ଦେଶ ବନ୍ଦର ପଳେଇ ଆସନ୍ତୁ।
ନିଶ୍ଚିତ ମଉସା।
ଶିରିଗିଡ଼ାରୁ ବାହାର ମଉସା, ଶିରିଗିଡ଼ାରୁ ବାହାର। ବାଇପାସରେ ମୁଁ ହେଲି ହାଜର ମଉସା, ଆହା ମାଉସୀ ଗୋ। ଖୋଜି ପକାଏ ତୁମର ମଉସା। ସେଠାରୁ ଚାଲି ଆସିଲି ଗୋ ମଉସା, ଏ ସାହିରେ ମୁଁ ମିଳିଲି। ଖୋଜି ଖୋଜି ମୁଁ ତ ହାଲିଆ ହେଲି ମଉସା, ଆହା ମାଉସୀ ଗୋ। ତାର ସନ୍ଧାନ ମୁଁ ନ ପାଇଲି ମଉସା। ସେଠାରୁ ଚାଲି ଆସିଲି ଗୋ ମଉସା, ଗିରାଙ୍ଗ ଛକ ମିଳିଲି। ଗୁରୁ ବିନୟକୁ ସେଠି ଦେଖିଲି ମଉସା, ଆହା ମାଉସୀ ଗୋ। ମୋର ଦୁଃଖ କାହାଣୀ ବୁଝିଲି ମଉସା ଗୋ। ସେ ମତେ ଦେଲେ ଖବର ଗୋ ମଉସା, ସେ ମତେ ଦେଲେ ଖବର। ବେନ୍ତପୁର ଗ୍ରାମର ସତର ଯୋଗିଆ, ଆହା ଯୋଗିଆ ରେ। ଯୋଗିଆରେ ମିଳିବ ସତର ଯୋଗିଆରେ।
ନାଥ।
ହଁ ମଉସା।
ସୁଦୂର ଶିରିଗିଡ଼ାରୁ ବୁଲି ବୁଲି ବର୍ତ୍ତମାନ ଆସି ଆମ ବେନ୍ତପୁର ପହଞ୍ଚିଗଲେ।
ବେନ୍ତପୁର। ହଁ ମଉସା।
ଆପଣଙ୍କ ଯୋଗିଆଣିକି ଏପର୍ଯ୍ୟନ୍ତ ପାଇନାହାନ୍ତି?
ନା ମଉସା।
ଆଚ୍ଛା, କାଲି ଆମର ଶନିଶ୍ଚର ଯୋଉ ପୂଜା ଉତ୍ସବ ମା ଭଉଣୀମାନେ କରୁଥିଲେ, ଦି ଜଣ ଯୋଗିଆଣୀ ସେଇଥିରେ ବି ଭାଗ ନେଇଥିଲେ।
ଆଚ୍ଛା ମଉସା।
ଆପଣଙ୍କ ସ୍ତ୍ରୀ ଦେଖିବାକୁ କୋଉ ଭଳିଆ ତମେ ଜାଣିନୁ, କିନ୍ତୁ ଆମ ଗାଁରେ ଦି ଜଣ ଯୋଗିଆଣୀ ଅଛନ୍ତି।
ତାଙ୍କର ରୂପ ବର୍ଣ୍ଣନା କରିବା।
ବିପଦ କୁହନ୍ତୁ।
ଆଚ୍ଛା।
କହେ ତାର ରୂପ ବର୍ଣ୍ଣ ଶୁଣନ୍ତୁ ବିଜ୍ଞାନୀ ଜନ। ରୂପଟା ଚନ୍ଦ୍ରମା ପରି ଯେପରି ଭାରି ସୁନ୍ଦରୀ। ନୁହେଁ ଗଙ୍ଗେଇ ବାଗିରି ଗୋ ମଉସା, ରୂପଟି ତାହାର ଗୋରି। ପିନ୍ଧଇ ଶୁକ୍ଳ ବସନ ବସନ ନାରୀ ରତନ। ଏପରି ରୂପ ତାହାରି ଗୋ ମଉସା, ଗଲେ ଚଳିବି କିପରି? କହଇ ବିନୟ ଭାଇ ଯାଭାରି ଖୋଜିବି ବୋଲି।
ରଘୁନାଥ।
ହଁ ମଉସା।
ଆପଣ ଯୋଉ ଭଳିଆ ରୂପ ବର୍ଣ୍ଣନା କହିଲେ, ସେଇ ଯୋଗିଆଣୀ ଦି ଜଣଙ୍କର କିଛି ମାତ୍ରା ଅଛି। ଆପଣ ବସନ୍ତୁ, ମୁଁ ଡାକୁଛି।
ନିଶ୍ଚିତ।
ପରିଚୟ କଲା ନେଇକିରି ଯିବେ।
ହଁ ମଉସା।
ଆସନ୍ତୁ, ଆମର ମର୍ଦ୍ଦରାଜପୁର ଯୋଗିଆଣୀ ମଞ୍ଚକୁ ଆସନ୍ତୁ। ବଜାର।
କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ପାଣି ବିନା ମାଛ ଯେମିତି ଛଟପଟ, ତୁମ ବିନା ନାଥ ମୁଁ ସେମିତି ଛଟପଟ। କାହିଁକି ହତଭାଗିନୀକି ଅଧା ବାଟରେ ଛାଡ଼ି ଦେଇ ଚାଲିଗଲ? କି ଦୋଷ ମୁଁ କରିଥିଲି ତୁମର? ଏ ନାଥ, ପିତା ମୋର ଯେତେବେଳେ ବେଦୀରେ ସମର୍ପଣ କରିଥିଲେ, କହିଲେ ଯା ଝିଅ ଯା, ଖୁସିରେ ଘର ସଂସାର କରିବୁ। ତା ପ୍ରତିବଦଳରେ ପାଇଲି କଣ? ଦୁଃଖ ଆଉ ଦୁଃଖ। ଏ ନାଥ, କାହିଁକି ହତଭାଗିନୀକି ଏତେ ଦୁଃଖ ଦେଲ? ହେ ମା ମଙ୍ଗଳା ଲୋ, ମୋ ନାଥ ଯେଉଁଠି ଥାନ୍ତୁ, ତାକୁ ସଦା ସର୍ବଦା ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ଆଉ କେଣେ ଗଲା ନାଥ ମୋର, ମୋ ପାଖକୁ ଫେରନ୍ତ କି? ଆଉ କେଣେ ଗଲା ନାଥ ମୋର, ମୋ ପାଖକୁ ଫେରନ୍ତ କି? ଆଉ କେଣେ ଗଲା ନାଥ ମୋର, ମୋ ପାଖକୁ ଫେରନ୍ତ କି? ଦୁଃଖ ବି ନିଜର, ସୁଖ ବି ନିଜର, ସବୁ ତ କରିଛ ପର। ମୁଁ ତୁମ ନିଜର, ତୁମେ ମୋ ନିଜର, ସବୁ ଛାଡ଼ି ଗଲ ଦୂର। କେଣେ ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି? କେଣେ ଗଲ ନାଥ ମୋର, ମୋ ପାଖକୁ ଫେରନ୍ତ କି?
କିଲୋ ମା।
ହଁ ଗୋ ମଉସା। ନାଇଁ ଗୋ ମଉସା।
ଶୁଣୁ।
ହଁ ଗୋ ମଉସା।
ଆମ ଗାଁରେ ଜଣେ ନାଥ ପୁଅ ଅଛନ୍ତି।
ସତ କହୁଛ?
ନାଥ ଦେଖିବାକୁ କୋଉ ଭଳିଆ, ତା ରୂପ ବର୍ଣ୍ଣ ଦିପଦ କହିଲ ମା।
ନିଶ୍ଚୟ କହିବି ଗୋ ମଉସା।
କହ।
ଏ ଝିଅ, ଆମ ନାଥର ରୂପ ବର୍ଣ୍ଣନା ଆମେ କହିପାରିବାନି? ନିଶ୍ଚୟ କହିବି ଲୋ ଝିଅ। ଆଉ ଶୁଣ ହେ ମଉସା ମୋର ଗୋ, ଶୁଣ ହେ ମଉସା ମୋର, ନାଥର ଯେ ରୂପ ବର୍ଣ୍ଣନା ବାର କହିବି ବାର ଗୋ। ବଖାଣି ଦେବି।
ପିଲା ମା।
ହଁ ଗୋ ମଉସା।
ତୁ ଯୋଉ ଭଳିଆ ରୂପ କହିଲୁ, ଆମ ଗାଁରେ ନାଥ ପୁଅ ଜଣେ କାଲି ଭିକ୍ଷାବୃତ୍ତି କରି ସନ୍ଧ୍ୟା ହେଇଯିବାରୁ ବର୍ତ୍ତମାନ ଆମେ ତାଙ୍କୁ ରଖେଇ ନେଇଛୁ।
ଆଜ୍ଞା। ଏ ମଉସା ଗୋ, କହିଦିଅ ସେ କୋଉକର ଅଛନ୍ତି, ତମକୁ ଧରମରେ ମା କରିବି ଗୋ ମଉସା, କହିଦିଅ ଖାଲି।
ପିଲା ମା, ଯୋଉ ଶନିଦେବ ଆମର ଶନିଶ୍ଚର ଠାକୁର ଅଛନ୍ତି, ସିଏ ବି ଯୋଗୀ ଆଣିକି ଖୋଜି ଖୋଜିକିନି ଠାକୁର ଗୋଟେ ଅଧିକା ପଡିଛି।
ଆଜ୍ଞା। ହଁ କି?
ମୁଁ ଡାକି ଦଉଛି, ଆଲେ ଚିହ୍ନିବୁ ତ?
ଡାକି ଦିଅ।
ଓ ନାଥେ, ଆସ ଆସ, ତମ ଘର ଭଳି ଆଇଛି। ଦେଖିଲୁ ଝିଅ, ଏଇ ଜଣକ ତୋର କି କାହାର ଟିକେ ଦେଖ, ଟିକେ ପଚାରେ।
ଆଲୋ ଝିଅ, ଦେଖିଲୁ ଦେଖିଲୁ, ଜଣେ ଯୋଗୀ ଭଳି ଦେଖାଯାଉଛନ୍ତି। ଯେମିତି ସୀତା ମାତାଙ୍କୁ ହରଣ କରି ନେଇଥିଲା ରାବଣ, ସେମିତି କୌଣସି ମାୟାବୀ ରାକ୍ଷସ ଆସିନି ତ? ଏ ଝିଅ, ଯଦି ମୋ ନାଥ ହେଇଥିବ ତାହେଲେ ପଦେ ପଚାରିବି, ଯଦି ମୋ ନାଥ ନ ହେଇଥିବ ଆ ଦେଢ ଫୁଟିଆ ବାଗରା ଆଜି ଭେଲୁଆ କଦଳୀ ଧରେଇ ଦେବି ଯେ ସିରିଗିଡାକୁ ଗଡି ଗଡି ଯିବୁ ରେ ପୁଅ। ଆଉ କିଏ ତୁମ୍ଭେ କାହା ନାଥ ହେ ଅନାଥ ହଇଲ? ଏ ଧନ, ଏ କିଏ ତୁମ୍ଭେ କାହା ନାଥ ଅନାଥ ହଇଲ? ବୁଲୁଅଛ ଗ୍ରାମେ ଗ୍ରାମେ କର୍ମ ଆଦରିଣ। କେଉଁ ଦେଶେ ତୁମ ଘର, କି ନାମ ତୁମର? ଏ ଦେବ ସଭାରେ ମତେ ବୁଝାଅ ସତ୍ୱର। ସ୍ତ୍ରୀ ନାମ ତୁମ କିସ କହିବ ସତ୍ୱର। ବିବାହ ହୋଇଛ କି ତୁମେ ହେବିକା ପ୍ରବର? ବୁଝାଇ କହିଲେ ମୁହିଁ ଯିବି କି ପାସର। ଆଉ ବୁଝାଇ କହିଲେ ମତେ ଯିବି ମୁଁ ପାସର।
ଏ ବାବା, ଏ ଯୋଗିଆଣୀ ଆସିଲା, କହିଲା ଇଏ ମୋ ନାଥ କି ନାହିଁ ମୁଁ କେମିତି ଜାଣିବି? ତାକୁ ଯଦି ପ୍ରକୃତରେ ସେ ମୋ ନାଥ ହେଇଥିବ, ଯଦି ମୋ ପ୍ରଶ୍ନର ଉତ୍ତର ଦବ, ତାହେଲେ ମୁଁ ଜାଣିବି ଯେ ମୋ ନାଥ। ନହେଲେ ଆଜି ଭେଲୁଆ କଦଳୀ ଧରେଇ ଦବ ମତେ ଇଏ କୁଆଡେ। ଆଉ ଯୋଉଟାକୁ ତମେ ଅଧା ଯାକେ ନେଇଥିଲ ପାଟିରେ ତ ତୁଣ୍ଡିଆଳି କରିଥିଲ, ଦେଖିବା ଟିକେ ବାଗେଇକି ଠୁକିଲୁ। କପିଳାସେ ଘର।
ମିଛ କହୁଛ।
ପାଟୁ।
ଆଲା।
My sister, କପିଳାସେ ଘର, ନାମ ମୋର ନାଥରେ, କପିଳାସେ ଘର। ଆଦି ଅନାଦି ସୁତ। ଆଦି ଅନାଦି ସୁତ। ନାମ ମୋର ନାଥରେ, କପିଳାସେ ଘର।
ଝିଅ।
ଆଜ୍ଞା।
ଆଉ ଯିବାନି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯିବା।
ସାର୍, କଳି ବିପଦ।
ଆଜ୍ଞା।
ଶୁଣୁ ବାବା।
ଆଜ୍ଞା।
କଣ ପାଇଁ ମୁଁ ତୋତେ ଡାକିଲି ଏଠିକି? ଏ ନାଥ ପୁଅ କାଲି ସନ୍ଧ୍ୟାରେ ମୋ ସହିତ କଥା ହଉଥିଲେ।
ହଁ କି?
ଶିରିଗିଡାରେ ପୁଣି ଚୁଡ଼ା ରଖିଛି କି? ତମେ ଦି ଜଣ କୋଉ ଖରାପ କି?
ତିନିଟା ତମେ।
ତିନିଟା?
ହଁ।
ଓ ନାଥେ।
ଏଲି ଗୋଟେ।
ଏଇ ଝିଅଟି ତ ଭଲ ସଳଖ ସୁନ୍ଦର ହେଇଥିଲା, ଏ ତା ସାନ ଭଉଣୀ କଣ ପାଇଁ ଆଣିଛ? ପିଲା ଝିଅ ଶୁଣୁ, ତମ ଦେହ କେତେ ସହୁଛି ନା ମା? ଏ ଅଣ୍ଡରା କେତେ ବାହାରୁଛି?
ଏ ଝିଅ ଲୋ, ଏଇ 1.5 ଫୁଟିଆ ବାଗରା, 3 ଫୁଟିଆ ବାଇଗଣ ଗଛ, ଆ ତୋର ଇତେ ମାଇପ ରକ ହଉଛି, 10ଟା ମାଇପ ରଖିବୁ, ତତେ ଟିକେ ଲଜ୍ଜା ନାହିଁ? ପିଆଜ ତୋ ମୁହଁକୁ କହିଲା କଣ ଅଧା ଯାକେ, ତୁ ଅଧା ଯାକେ କି ପୁରା ଯାକେ ଦବୁ ତୁ ଜାଣିଥିବୁ, ତୋ ମୁହଁ ପୁଡି ଯାଉ, ତତେ ଟିକେ ଲଜ୍ଜା ଲାଗୁନି? ଆଜି ଖାଲି ଫଟୋ। କିରେ ନାଲି ପାନ ଖିଆ ରସିଆ ଖଣ୍ଡେ। କିରେ ନାଲି ପାନ ଖିଆ ରସିଆ ଖଣ୍ଡେ। ମଲି ଫୁଲ ଆଣି ଗଭାରେ ମୁଣ୍ଡେ। କିରେ ହନୁପାତି ମୁହଁ କଳା ରେ, ହନୁପାତି ମୁହଁ କଳା। ଛାଇ, ଛାଇ, ଛାଇ। ହନୁପାତି ମୁହଁ କଳା ରେ, ହନୁପାତି ମୁହଁ କଳା। ଆଉ ତୁ ହବୁ ମୋ ଭାଇର ଶଳା, ତୋ ଭଉଣୀ କି ଧରି ପଳା।
ଆଉ ଏଟା ନୁହେଁ ଯୋଗୀ ମୋର ଗୋ ମଉସା।
ଆଉ ଏଟା ନୁହେଁ ଯୋଗୀ ମୋର।
ଶିରିଗିଡ଼ାର ଯେ ଭେଟା କୁକୁର ମଉସା, ଆଗ ମାଉସୀ, ନାନୀ, ଭଉଣୀ, ଅପା, ପିଉସୀ, ଖୁଡ଼ି ଦେଖେଇଲୋ।
ଏଟା ବାତଲ ବାଘେର ଗୋଡ଼ ଘଷା ଚାକର, ତତେ ଟିକେ ଲଜ୍ଜା ଲାଗୁନି? ତୋ ମୁହଁକୁ ଲାଜ ଲାଗୁନି?
ଓ ନାଥେ।
ଓ ମଉସା।
କେବେ କଣ ପାଇଁ ଏ ବେଗେଇ ତମକୁ ରାଗିଛି ଏଡ଼େ ଜୋରରେ? ଆଉ ଖାଇବା ପିଇବା ଅସୁବିଧା କରୁଛ ବୋଧେ ଜଣା ପଡୁଛି।
କିଛି କରିନି ମଉସା, ଶୁଣ।
ହଁ।
କହିଲା ଦେଢ ବାଙ୍ଗରା ବୁଟିଟି।
ସେ କାହାକୁ ଦେଖିନଥିଲା କି?
ଦେଖିନଥିଲା ନୁହଁ, ତାଳ ଗଛ କେବେ ଛାଇ ଦେଇଛି କାହାକୁ?
ନାଇଁ ନାଇଁ।
ଆଁ, ତୁଳସୀ ଗଛ ସବୁବେଳେ ଇଏ।
ଆଉ ଚାଲ।
ମୋ ଜିନିଷ ନିକ ନାହିଁ ବୋଲି ତୋ ଭଉଣୀ ଦୌଡ଼ିଲା। ଶୁଣୁ, ତୁଇ ପରା ଉଲୁଇ ଗାଈ ତେଲେଇ ମାଇ ଟିକେ ବାଗେଇକି ଦେଖା। କିଲୋ ଉଡ଼ିଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇଗଲେ ପର। ଉଡ଼ିଗଲେ ଗେଣ୍ଡାଳିଆ ଲୋ, ଛାଡ଼ି ଦେଇଗଲେ ପର। ଅନା, ଆଉ ପନିର ମୋହର ପ୍ରେମ ସମ୍ପର୍କରେ ପଡ଼ିଲା ଏ ବୁଢ଼ୀ ନଜର। ବେଶୀ ସୁନ୍ଦରୀ। ହେବେ ଆସି ଯା ବୁଢ଼ୀ ଧରି ଛନକିଲ ବେଧେଇଲୋ। ଅନା, କୃପା ବାଳ କୁହେ ମୁନି ସରି।
ଦେଖିନୁ କି?
ହ୍ୟାଲୋ, କମିଟିଙ୍କର ନିର୍ଦ୍ଦେଶ 3:30ରେ ଆର ଦଳ ଆସିବେ, ସମୟ ହେଲାଣି।
ତାହେଲେ ମିଳନ ଟିକେ ହେଇପଡୁଛି।
ହଁ, ଗୋଟେ ପଦ। ହଁ।
ଏ ଝିଅ, ଯେତେ ଯାହାହେଲେ ବିବାହ କରିଛ ବେଦୀରେ ହାତ ଧରି ସ୍ୱାମୀକୁ ପର କରି ହବନି ଝିଅ। ଇହକାଳ ପରକାଳର ଦେବତା, ଯେତେ ଯାହାହେଲେ ଜନ୍ମ ଜନ୍ମାନ୍ତର ପାଇଁ ସେ ଆମର ସାଥୀ। ଆଉ ହାତ ଧରି ବାଟ ଚାଲୁଥିବ, ଆଉ ଟିକେ ଟିକେ ଭଲ ପାଉଥିବ, ଆଉ ଏମିତି ରହିବା ଜୀବନ ସାରା, ଆଉ ଏମିତି ରହିବା ଜୀବନ ସାରା, ତୁମ ପ୍ରେମ ମତେ ଛୁଁଥିବ, ଛୁଁଥିବ। ଏ ଧନ, ମତେ ମାନ କରିଛ?